ରାମ, ତାହେଲେ ଭଲ ଲୋକ ହେଇଥିବେ ଜଣା ପଡୁଛି। ଭଲ ଦି ପଇସା ଆଜି ମୋର ହବ ରୋଜଗାର, କେହି ନାହାନ୍ତି, ଏକୁଟିଆଟା ଭଲ ହବ। ଆଚ୍ଛା, ତମେ କଣ କାମରେ ଆସିଛ କଣ?
ଆମେ ଆସିଥିଲୁ ଆମ ପିତାଙ୍କର ପିଣ୍ଡଦାନ ଦେବା ପାଇଁ।
କିଛି ଅସୁବିଧା ନାହିଁ, ସବୁ କାମ କରିଦେବା ଆଉ କଣ। ଆଚ୍ଛା, ଦକ୍ଷିଣା ପତ୍ର ଦବ କି?
ହେ ମହାଶୟ, ଦକ୍ଷିଣା ଦେବା ପାଇଁ ଆମ୍ଭ ନିକଟରେ କିଛି ନାହିଁ।
ହଁ। କଣ? ହଁ, ହଉ, ବାକି ହଉ, ପଛରେ ମିଳିବନି କି? ହଁ, ପଛରେ ମିଳେ, କାମ ଆଗ ହେଇଯାଉ, ତା ପଛରେ ଦେଖିବା ଆଉ କଣ। ଆଉ ମଡ଼େଇକି ଟିକେ ବାକି ହେଲେ ତ ମଡ଼େଇକି ଟିକେ ଖାତାରେ ଲେଖିଦେବା, ପଛରେ ଆଦାୟ କରିବା ଆଉ। ଆଚ୍ଛା, ବା ଆରେ କୁଆଡ଼େ ଯିବା ଆଇଲ?
ତମେ ଯୁଆଡେ ଆମେ ସିଆଡେ।
ଆରେ ତମକୁ ପରା କହିଥିଲି ସେ ବିଲ ମୁଗ ପାଚି ଅଛି, ଯାଇକି ଉପାଡ଼ିବ ବୋଲି, ତମେ ପୁଣି ୟା କୁଆଡ଼େ ଆଇଲ?
ଆମେ ତ ମୁଗ ଉପୁଡେଇବୁ, ତୁ କଣ ଉପୁଡେଇବୁ?
କେଡ଼େ ଅବାକ କିରେ ତେମେ, ପୁରା ଯୁଆଡ଼େ ଗଲେ ମୋ ପଛ ଛାଡୁନାହାନ୍ତି ଆଉ।
ଆରେ ତୁ ତ ମତେ କାନରେ କହିଦେଇକି ଆଇଲୁ, ହରେ ନାତିଆ, ମୋ ସହିତ ଦି ଜଣ ଯାକ ଯିବ ପଛରେ ପଛରେ, ମତେ ମନ୍ତର ଆସିନାହିଁ। ଏଥର କହିନା ଅବାଗିଆ।
ଏରା ଯୁଆଡ଼େ ଗଲେ ମତେ ଚିହ୍ନ ପକେଇଲେ ଆଉ କଣ। ମୁଁ ଯୁଆଡ଼େ ଛାଡ଼ୁ କେନ୍ଦ୍ରରେ ଦି ପଇସା ନେଇକି ଯାଇଥାନ୍ତି ନା ନାଇଁ, ଇଏ ପୁଣି ଆସିକି ଧରା ପକେଇଲେ। ହଁ ହଉ, ଯଦି ଆଇଲ ଏଇଠି ବସ।
ହଉ।
ଆଉ ପାଟିତୁଣ୍ଡ କରିବନି, ମୁଁ ତମକୁ ଟଙ୍କାଟା ଲେଖାଁ ଦେବି, କୁରୁକୁରି ଖାଇବ। ଆସ। ହଉ, ଆସ ଆସ ଆସ, ମୋ ପାଖକୁ ଆସ, ବସ ବସ। ଆଚ୍ଛା ମହାଶୟ, ତମ ତିନି ପୁରୁଷର ନାଁ କହିଲ।
ମୋ ପିତାଙ୍କର ନାମ ହେଲା ଦଶରଥ, ଜେଜେବାପାଙ୍କ ନାମ ହେଲା ଅଜ, ଜେଜେବାପାଙ୍କର ବାପାଙ୍କର ନାମ ହେଲା ରଘୁରାଜ।
ତାଳ ପଡିଛି ଆଉ। ତମ ଜେଜ ବାପା ନାଁ ରଘୁକୁ ମୋ ନାଁ ବି ରଘୁ, ତେଣୁକରି ହିସାବରେ ତମେ ହେଲ ଆମର ନାତି। ଆହେ ନାତି, ଧର ଏଇ ପାତି।
ହେ ପିତା ଦଶରଥ ମହାରାଜେ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
କଣ କହିଲୁ, କଣ କହିଲୁ? ଶଳା ନିହାତି ଖନାଟା କହିଲା କଣ ନା ଶୁଆ, ଶୁଆ ନା ବଗ? କହିଲା ଶୁଆ।
ତାଙ୍କ ପିତା ମହାରାଜେ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଗୋଟେ ଟୋପା।
ଗୋଟେ ଟୋପା। ଶଳା ନିହାତି ବିଲକୁଲ ପାଠ ଆସିନି, ଇଆଡ଼େ ଇଂଲିଶ କହୁଛି କାହିଁକି କଣ?
ତାଙ୍କ ପିତା ରଘୁରାଜେ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର। ମିଥି।
ହେ ମହା ପାଗଳ ଲୋକ ତୁମେ। ହଁ, ମୁଁ ଝି ଥାଉ ଥାଉ ମୋ ଉପରେ ତୁମେ ପିଣ୍ଡ ଦେଇଦେଲ। ଆରେ ପୁଅ, ଆରେ ଦେଖୁଛୁ କେଡ଼େ ଅପାଗିଆ ଲୋକ ଇଏ।
କଣ ଅବାଗିଆ? ତୋର ତ ଭୁଲ।
ମୋର ଭୁଲ? ଆରେ ମୋର କୋଉଠି ଭୁଲ ହେଲା?
ତୁ କଣ ପାଇଁ କହିଲୁ ମିଥି?
ଆରେ ଶଳା ମନେ ରଖିଛି ସତ କଥା ଆଉ। ଆରେ ତାଙ୍କ ଜେଜ ନା ରଘୁକୁ ମୋ ନା ରଘୁ, ଶଳା ତଳକୁ ହାତ କଣ ଯିବ, ମୋ ଉପରକୁ ଆଇଲା ହରି ଆଉ।
ହଉ, ଏଥର ତ କାମ ସରିଲା।
ହଁ।
ଏଥର ଦକ୍ଷିଣା ପତ୍ରଟା ମାଗ।
ଦକ୍ଷିଣା ପତ୍ର ତ ମାଗ, ଆଦାୟ କରିବା ପଳେଇବା ଆଉ।
ତୁ ମାଗେ।
ଆଚ୍ଛା ମହାଶୟ, ଏଥର ଆମ ଦକ୍ଷିଣା ପତ୍ର ଆମକୁ ଦେଇଦିଅ, ଆମ ବାଟରେ ଆମେ ପଳେଇବୁ।
ଦକ୍ଷିଣା?
ହଁ।
ଆପଣଙ୍କୁ ଆଗରୁ କହିଥିଲି ପରା, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ନାହିଁ।
ଆଚ୍ଛା, ତମ ପାଖରେ ଯଦି ଦକ୍ଷିଣା ଦେବାକୁ ନାହିଁ, ତମ ଆଧାର କାର୍ଡ ଆଣିଛ? ଆଧାର କାର୍ଡ ଆମକୁ ଦେଇଦବ, ଆମ ବାଟରେ ଆମେ ପଳେଇବୁ, ପଛରେ ଆଦାୟ କରିବୁ।
ଏ ପୁଅ, ତାଙ୍କ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ମନ ଅଛି, ତା ଭିତରୁ ଗୋଟାଏ ଦେଲେ ଆମେ 6 ମାସ ଖାଇବା।
ହଁ। ହଁ।
ଫୋନ ପେ କଣ ପାଇଁ ମାଗୁଛୁ?
ଏ ଟୋକାଟା ଠିକ ବୁଦ୍ଧିଆ ଟୋକା ଆମର।
ହଁ।
ହଁ, ଠିକ ଜିନିଷ ଉପରେ ଲକ୍ଷ୍ୟ ପକେଇଛି ଆଉ। ଶଳା ସୁନା ଜିନିଷ ଖଣ୍ଡେ ନେଇଗଲା।
ହେ ମହାଶୟ।
ଠିକ ଅଛି।
ହଁ, ଏଥର ମାଗ।
ତମ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ସବୁ ଅଛି, ସେଇଥିରୁ ଗୋଟେ ଆମକୁ ଦେଇଦଉନ। ଆମେ ତିନି ଜଣ ଯାକ 6 ମାସ ସେ କୁରକୁରି ଖାଇବେ, ମୁଁ ପାନ ଖାଇବି, ଗୁଟୁଆ ଖାଇବି।
ହେ ମହାଶୟ, ତା ବଦଳରେ ମୋର ଗୋଟିଏ ନମସ୍କାର ଗ୍ରହଣ କର। ତାହାର ତାରା ଶୁଣ ଆହେ ବିପ୍ରବର, ସୀତାୟା ତାରେ ନାହିଁ ପ୍ରୟୋଜନ।
ଇଏ ମହା ଅବାକ ହେଲାଣି ଡ୍ୟୁଟି ସେ କିଳାରେ ଓହଳିଆ ଅଛି ମେଣ୍ଢି କିଳାରେ ମୋ ସୁସୁନା ଥୁଆଇକି ଆଣିବୁ। ଇଏ ତିନି ଜଣଙ୍କୁ ଯାକୁ ଯଦି ମୁଁ ଜଡ଼ ନ କରି ଦେଇକି, ତାହେଲେ ମୋ ନାଁ କଣ ଦେବ?
ତୁମେ ଆମକୁ ଜଡ଼ କରିବା ପୂର୍ବରୁ ମୁଁ ଦେଉଛି ଅଭିଶାପ, ତମେ ତିନି ଜଣ ଜଡ଼ ହେଇଯାଅ, ଜଡ଼। ଲକ୍ଷ୍ମଣ ପ୍ରିୟେ, ଆସ, ଏ ସ୍ଥାନରୁ ଚାଲିଯିବା ଆମେ ଅନ୍ୟ ସ୍ଥାନକୁ। ଆସରେ ଲକ୍ଷ୍ମଣ।
ଆରେ ଯା ଯା ଯା, ମାଇକିଆ କାଳିଆ ପିଚି ପିଚିଆ, ଦିନ ସାରା ଖଟାଇଲା, ଆଜି ମୁଁ ଦେଖାଉଛି ଛଇଆ। ଭଜା ହାଣ୍ଡି ପରି ମୁଖ। ଆରେ ଯା ଯା ଯା, କାଳିଆ ପିଚି ପିଚିଆ।
ମୋ ସିଆଡ଼େ ମୁଗ ଗୁଡା ଟାଇମ ହେଲେ ମୁଁ ଯାଉଛି।
ଇଆଡ଼େ ଆସ, ଆଚ୍ଛା, ତୁମେ ସବୁ ପଳେଇଛ ଯେ ସେଇଟା ଆଣୁନା, ଭାଗ ବାଣ୍ଟି ଦବା।
କୋଉଟା?
ସେଇଟା।
କାଇଁ ତ ବୋପା ଦେଇଥିଲା।
ସେଇଟା ମୁଗ ଉପାଡ଼ିଲେ ଦେବି, ନହେଲେ ଦେବିନି।
ହଁ, ଦିଅ, ଭାଗ ବାଣ୍ଟି ଦବା। ସେଠି ମୋ ହାତକୁ ଟିକେ ଦେଲ ହଉଛି ନାଇଁ, ଭାଗ ଛାଡ଼ି ହବନି, ମୁଁ ଖଣ୍ଡେ ନେବି ଆଉ।